ଦେଖନ୍ତୁ ବନ୍ଧୁଗଣ, ଆପଣମାନଙ୍କର SSC ତରଫରୁ ନୂଆ ରିକ୍ରୁଟମେଣ୍ଟଟି ଆସିଛି, ଯେଉଁଟା ଆପଣଙ୍କର Combined Higher Secondary Level Examination, ଯେଉଁଟା ଆପଣମାନେ CHSSL ବୋଲି କୁହାଯାଏ। ଏହା ଆପଣଙ୍କର ଅନଲାଇନ୍ ଆବେଦନ ବର୍ତ୍ତମାନ ଚାଲିଛି। ଏହା ଆପଣମାନେ ଫେବୃଆରୀ ମାସ 1 ତାରିଖରୁ ମାର୍ଚ୍ଚ ମାସ 7 ତାରିଖ ପର୍ଯ୍ୟନ୍ତ ଏହା ଆପ୍ଲାଏ କରିପାରିବେ। ଫେବୃଆରୀ ମାସ 1 ତାରିଖରୁ ମାର୍ଚ୍ଚ ମାସ 7 ତାରିଖ ପର୍ଯ୍ୟନ୍ତ ଏହା ଆପ୍ଲାଏ ଆବେଦନ କରିପାରିବେ ଆପଣମାନେ। ଏବଂ ଏହା ଆପଣଙ୍କର କମ୍ପ୍ୟୁଟର ବେସ୍ ଏକ୍ଜାମିନେସନ୍ଟି ହେବ। ଏକ୍ଜାମଟି ଆପଣଙ୍କର କମ୍ପ୍ୟୁଟର ବେସ୍ ହେବ ଏବଂ ଏହା ଆପଣଙ୍କର ମେ ମାସ ଏକ୍ଜାମଟି କଣ୍ଡକ୍ଟ କରିବ ବୋଲି ସେ ନୋଟିସ୍ ଦେଇଛି। ତାପରେ ଦେଖନ୍ତୁ, ଆପଣଙ୍କର ପୋଷ୍ଟ ଏଠାରେ କ'ଣ କ'ଣ ରହୁଛି। ପୋଷ୍ଟ ଆମେ ଏଠାରେ କ'ଣ କ'ଣ ରହୁଛି ଦେଖିବା। ଦେଖନ୍ତୁ, ପ୍ରଥମ ପୋଷ୍ଟ ହେଲା ଲୋୟର ଡିଭିଜନ କ୍ଲର୍କ, ଯେଉଁଟା ଆପଣମାନେ ଲେଭେଲ୍ 2 ଅନୁସାରେ ସାଲାରୀ ପାଇବେ 19,900ରୁ 63,200। ତାପରେ ନେକ୍ସଟ ପୋଷ୍ଟଟି ଦେଖନ୍ତୁ, ଆପଣଙ୍କର ପୋଷ୍ଟାଲ ଆସିଷ୍ଟାଣ୍ଟ, ଯେଉଁଟା ଆପଣମାନେ ଲେଭେଲ୍ 4 ଅନୁସାରେ ଆପଣମାନେ ସାଲାରୀ ପାଇବେ 25,500ରୁ 81,100। ତାପରେ ନେକ୍ସଟ ପୋଷ୍ଟଟି ଆମର କ'ଣ ଅଛି ଦେଖିବା। ଆପଣଙ୍କର ପୋଷ୍ଟଟି ରହିଲା data entry operator. Data entry operator ପାଇଁ ଆପଣମାନେ ସାଲାରୀ ପାଇବେ 25,500ରୁ 81,100। ଏବଂ ଆପଣ ଲେଭେଲ୍ 5ରେ ଯଦି ଆପଣମାନେ ସାଲାରୀ ପାଇବେ, 29,200ରୁ 92,300 ପର୍ଯ୍ୟନ୍ତ ଆପଣମାନେ ସାଲାରୀ ପାଇବେ। ତାପରେ ଲାଷ୍ଟ ପୋଷ୍ଟଟି ରହିଲା ଆପଣଙ୍କର data entry operator. Data entry operator ପାଇଁ ଆପଣମାନେ ପାଇବେ 25,500ରୁ 81,100। ଏଠାରେ ଆପଣମାନଙ୍କର ମିନିମମ୍ 5000 ଭଳିଆ ପୋଷ୍ଟ ଆସିଥାଏ, ଯେଉଁଟା ଆପଣମାନଙ୍କର କଟଅଫ୍ ଅନୁସାରେ ଆପଣମାନଙ୍କ ସିଲେକ୍ସନ୍ ହେବ। ମିନିମମ୍ ଆପଣଙ୍କର 5000 ଭଳିଆ ଅଲ୍ ଇଣ୍ଡିଆରେ ପୋଷ୍ଟ। ତାପରେ ଦେଖନ୍ତୁ, ଆପଣଙ୍କର ଏଠାରେ ଏଜ୍ ଲିମିଟ୍ କ'ଣ ରହୁଛି। ଆପଣମାନେ ମିନିମମ୍ 18 ବର୍ଷରୁ 27 ବର୍ଷ ପର୍ଯ୍ୟନ୍ତ ଏହାକୁ ଆପ୍ଲାଏ କରିପାରିବେ। ଆପଣଙ୍କର 18ରୁ 27 ବର୍ଷ ପର୍ଯ୍ୟନ୍ତ ଏହା ଆପ୍ଲାଏ କରିପାରିବେ। ଆପଣଙ୍କର ଜାନୁଆରୀ ମାସ 1 ତାରିଖ 2022, ଜାନୁଆରୀ 1 2022ରେ ଆପଣଙ୍କୁ 18 ବର୍ଷ ହେଉଥିବା ଦରକାର। ତାପରେ ଦେଖନ୍ତୁ, ଆପଣଙ୍କର ଏଜ୍ ରିଲାକ୍ସେସନ୍। ଏଜ୍ ରିଲାକ୍ସେସନ୍ ଆପଣଙ୍କର ST SC ମାନଙ୍କ ପାଇଁ 5 ବର୍ଷ। ତାପରେ ଦେଖନ୍ତୁ, ST SC ମାନଙ୍କର ଆପଣ 5 ବର୍ଷ ଏବଂ OBC ପାଇଁ ଆପଣମାନଙ୍କର 3 ବର୍ଷ, PW ପାଇଁ ଆପଣଙ୍କର 10 ବର୍ଷ, ମାନେ ଯେଉଁଟା ଅନରିଜର୍ଭ। ତାପରେ ଦେଖନ୍ତୁ, OBC PW ପାଇଁ ଆପଣଙ୍କର 13 ବର୍ଷ, ଆପଣଙ୍କର ST SC PW ପାଇଁ ଆପଣଙ୍କର 15 ବର୍ଷ ଏବଂ ଆପଣଙ୍କର ଏକ୍ସ ସର୍ଭିସ୍ ମ୍ୟାନ୍ ପାଇଁ ଆପଣଙ୍କର ରହୁଛି 3 ବର୍ଷ ଏଜ୍ ରିଲାକ୍ସେସନ୍। ତାପରେ ଆପଣମାନଙ୍କର କ୍ୱାଲିଫିକେସନ୍ ଆପଣଙ୍କର ଏଠାରେ କ'ଣ ମାଗୁଛି ଦେଖନ୍ତୁ। ଆପଣଙ୍କର ଏଇ ପୋଷ୍ଟ ଗୁଡ଼ାକ ପାଇଁ ଆପଣମାନେ ଯେକୌଣସି ଷ୍ଟ୍ରିମ୍ ନେଇକରି ଆପଣମାନେ +2 ପାସ୍ କରିଥିବା ଦରକାର ବା 12th pass କରିଥିବା ଦରକାର। କିନ୍ତୁ ଆପଣମାନେ ଡାଟା ଏଣ୍ଟ୍ରି ଅପରେଟର ପାଇଁ 12th ଆପଣଙ୍କର ସାଇନ୍ସ ଷ୍ଟ୍ରିମ୍ ନେଇକରି ପାସ୍ କରିଥିବା ଦରକାର ଏବଂ ଆପଣଙ୍କର ସବଜେକ୍ଟ ମ୍ୟାଥମେଟିକ୍ସ ଥିବା ଦରକାର। ଏଠି ଆପଣଙ୍କର ଲେଖା ହେଇଛି। ଏଇ ପୋଷ୍ଟ ଗୁଡ଼ାକ ଆପଣମାନେ ସମସ୍ତେ ଆପ୍ଲାଏ କରିପାରିବେ। ଏ ପୋଷ୍ଟ ଗୁଡ଼ାକ ଆପଣମାନେ ସମସ୍ତେ ଆପ୍ଲାଏ କରିପାରିବେ। ଏଗୁଡ଼ାକ ଆପଣ ସମସ୍ତେ ଆପ୍ଲାଏ କରିବେ। କିନ୍ତୁ ଡାଟା ଏଣ୍ଟ୍ରି ଅପରେଟର ପାଇଁ କେବଳ ଆପଣମାନେ +2 ଆପଣଙ୍କର ସାଇନ୍ସ ଷ୍ଟ୍ରିମ୍ ଥିବା ଦରକାର ଏବଂ ଆପଣଙ୍କର ମ୍ୟାଥମେଟିକ୍ସ ସବଜେକ୍ଟ ଥିବା ଦରକାର। ଏହାକୁ ଆପଣମାନେ ଅନଲାଇନ୍ ଆପଣ ଆପ୍ଲାଏ କରିବା ପାଇଁ ପଡ଼ିବ। ଅନଲାଇନ୍ ଆପଣଙ୍କର ଏହାକୁ ଆପ୍ଲାଏ କରିବେ। ଆପଣଙ୍କର ୱେବସାଇଟ୍ ରହିବ ssc.nic.in। ଆପଣଙ୍କର ଏଇ ୱେବସାଇଟ୍ଟି ରହିବ। ଏଇ ୱେବସାଇଟ୍ରେ ଆପଣମାନେ ଆପ୍ଲାଏ କରିପାରିବେ। ଆପଣ ଆପ୍ଲାଏ କଲାବେଳେ ଗୋଟିଏ ନୋଟିସ୍ କରିବେ ଆପଣମାନେ। ଦେଖନ୍ତୁ, ଆପଣଙ୍କର ଫଟୋଗ୍ରାଫ ଯେଉଁଟା ଆପଣଙ୍କର ସେଠି 3 ମାସ ପୂର୍ବରୁ ଫଟୋ ଆପଣମାନେ ଉଠାଇଥିବା ଦରକାର, ଯେଉଁଟା ଆପଣମାନଙ୍କର ସେଠାରେ ଡେଟ୍ ପବ୍ଲିକେସନ୍ ହେଇଥିବ। ଏଠି ଲେଖା ହେଇଛି ଦେଖନ୍ତୁ, "The photograph should be not be to more than 3 month old for the date of publication of notice examination." ଏହା ଆପଣ ତାପରେ ମନେ ରଖନ୍ତୁ, 20 କେବିରୁ 50 କେବି ମଧ୍ୟରେ ଫଟୋଟା ଆପଣଙ୍କର ମାନେ ଆପଣ କମ୍ପ୍ୟୁଟରରେ ସେଟାକୁ ପଠାଇବେ। ତାପରେ ଦେଖନ୍ତୁ, ଆପଣଙ୍କର ସିଗ୍ନେଚର୍ ଆପଣଙ୍କର ଏତିକିରୁ ଏତିକି ଭିତରେ ଆପଣଙ୍କ ସିଗ୍ନେଚର୍ ହେବା ଦରକାର, ମାନେ ସେତିକି ହେବା ଦରକାର। ତାପରେ ଆପଣଙ୍କର ଏକ୍ଜାମ୍ କେଉଁଠାରେ କେଉଁଠାରେ ହେବ ଦେଖନ୍ତୁ। ଆପଣଙ୍କର ୱେଷ୍ଟର୍ଣ୍ଣ ରିଜିନ୍ରେ ଆପଣଙ୍କର ଭୁବନେଶ୍ୱରରେ ହେବ ଏକ୍ଜାମ୍ଟି। ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା, ସମ୍ବଲପୁର, ବାଲେଶ୍ୱର, ଏଗୁଡ଼ାକରେ ଆପଣଙ୍କର ଏକ୍ଜାମ୍ଟି ହେବ। ଆପଣମାନେ ଏଠାରେ ଏକ୍ଜାମ୍ ଦେବେ। ଆପଣଙ୍କର ଏକ୍ଜାମ୍ ହେବ ଆପଣଙ୍କର ମେ ମାସରେ ଆପଣଙ୍କର ଏକ୍ଜାମ୍ ଦେବ ବୋଲି ସେ ନୋଟିସ୍ରେ ଲେଖା ହେଇଛି। ଦେଖନ୍ତୁ, ଆପଣଙ୍କର ଏଠାରେ ସବଜେକ୍ଟ କ'ଣ, ସିଲାବସ୍ କ'ଣ ରହୁଛି ଦେଖନ୍ତୁ। ଆପଣଙ୍କର ଟିୟର୍ 1ରେ କ'ଣ ହେବ ଦେଖନ୍ତୁ। ଆପଣମାନେ ଇଂଲିଶ ଲାଙ୍ଗୁଏଜରେ 25ଟା କ୍ୱେଶ୍ଚନ୍ ଆପଣଙ୍କର 50 ମାର୍କ।
ତାପରେ ଦେଖନ୍ତୁ, ଜେନେରାଲ ଇଣ୍ଟେଲିଜେନ୍ସ 25ଟା କ୍ୱେଶ୍ଚନ୍ ଆପଣଙ୍କର 50 ମାର୍କ। ତାପରେ ଆପଣଙ୍କର ମ୍ୟାଥମେଟିକ୍ସ ଯେଉଁଟା ଆପଣଙ୍କର ଆରିଥମେଟିକ୍ସ ସ୍କିଲ୍ ବେସିକ୍ ଯେଉଁଟା ଆପଣଙ୍କର 25ଟା କ୍ୱେଶ୍ଚନ୍ 50 ମାର୍କ। ଜେନେରାଲ ଆୱାରନେସ୍ରେ ଆପଣଙ୍କର ଯେଉଁଟା ଜିକେ 25ଟା କ୍ୱେଶ୍ଚନ୍ 50 ମାର୍କ। ଆପଣମାନେ ସମୟ ସୀମା ରହିବ ଆପଣଙ୍କର 1 ଆୱାର। ଆପଣ ଘଣ୍ଟେ ଭିତରେ ଆପଣଙ୍କର ସବୁ କ୍ୱେଶ୍ଚନ୍ ଆପଣଙ୍କୁ ଆଟେଣ୍ଡ କରିବା ପାଇଁ ପଡ଼ିବ। ଏବଂ ଆପଣଙ୍କର ଏଠାରେ ମାଇନସ୍ ମାର୍କିଂ ରହୁଛି। ଆପଣମାନେ ଗୋଟେ ଭୁଲ କରିବେ ତ ଆପଣଙ୍କର 0.5 ମାଇନସ୍ ମାର୍କିଂ ହେବ। ଆପଣମାନେ ଯଦି ଟିୟର୍ 1 ଆପଣମାନେ କ୍ୱାଲିଫିକେସନ୍ କଲେ, ଆପଣମାନେ ଟିୟର୍ 2 ପାଇଁ ଆପଣମାନଙ୍କୁ ଡାକିବେ ସେମାନେ। ଟିୟର୍ 2ରେ ଆପଣମାନଙ୍କୁ ଗୋଟେ ଇଏ ଆପଣଙ୍କ ରିଟିନ୍ ସ୍କିଲ୍ ଗୋଟେ ହେବ, ଯେଉଁଟା ଆପଣଙ୍କୁ ମାନେ ଏସେ ଦେଇପାରନ୍ତି କି ଲେଟର୍ କି ଆପ୍ଲିକେସନ୍ ଦେଇପାରନ୍ତି, ଯେଉଁଟା ଆପଣମାନେ 100 ମାର୍କରୁ ହେବ। ଆପଣଙ୍କର ମିନିମମ୍ 33% ଆପଣଙ୍କୁ ରଖିବା ପାଇଁ ପଡ଼ିବ। ଇଏ କେବଳ ଆପଣଙ୍କର କ୍ୱାଲିଫିକେସନ୍ ମାର୍କ, ମାନେ କ୍ୱାଲିଫାଇଂ ମାର୍କ, ଆଉ ଏଥିରେ କିଛି ନାହିଁ। ଆପଣଙ୍କର ମାର୍କ ସେଠି ହିସାବ କରାଯିବନି, କିନ୍ତୁ ଆପଣଙ୍କର ଟିୟର୍ 1ର ଯେଉଁ ମାର୍କଟା ସେଇଟା ଆପଣଙ୍କର ହିସାବ କରାଯିବ କଟଅଫ୍ରେ। ଟିୟର୍ 2 ଯଦି ଆପଣମାନେ କ୍ୱାଲିଫିକେସନ୍ କରିଗଲେ, ଆପଣମାନେ ଟିୟର୍ 3 ପାଇଁ ଆପଣଙ୍କୁ ଡାକିବେ। ସେଥିରେ ଆପଣଙ୍କର କେବଳ ଆପଣଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍ କିଛି ଦରକାର ନାହିଁ, କେବଳ ଆପଣଙ୍କର ସ୍କିଲ୍ ଟେଷ୍ଟ ହେବ, ଯେଉଁଟା ଆପଣଙ୍କର କମ୍ପ୍ୟୁଟର ଟାଇପିଂ ଟେଷ୍ଟ ହେବ, ଯେଉଁଟା ଆପଣମାନେ କରିପାରିବେ। କେବଳ ଆପଣଙ୍କର ଡାଟା ଏଣ୍ଟ୍ରି ଅପରେଟର ପାଇଁ ଆପଣଙ୍କର ରହିବ ଟିକେ ହାର୍ଡ଼ ଯେଉଁଟା ରହିବ, ମାନେ କିଛି ସେମିତି କିଛି କଷ୍ଟ ନାହିଁ, ସମସ୍ତେ କରିପାରିବେ ଯେଉଁମାନେ କମ୍ପ୍ୟୁଟର ଜାଣିଛନ୍ତି। କିନ୍ତୁ ଆପଣଙ୍କର ସ୍କିଲ୍ ଟେଷ୍ଟ, ଟାଇପିଂ ଟେଷ୍ଟ ଆପଣଙ୍କର ସମସ୍ତଙ୍କର ହେବ। ଆଉ ଗୋଟିଏ କଥା ଆପଣମାନେ ମନେ ରଖନ୍ତୁ, ଆପଣମାନଙ୍କର ଫଟୋଟା ଯେଉଁଟା ଆପଣମାନଙ୍କୁ ଯେଉଁଟା କହିଲି ଆପଣଙ୍କୁ, ଆପଣମାନେ ଫଟୋ ଉପରେ ଆପଣଙ୍କର ଡେଟ୍ଟା ଥିବା ଦରକାର। ଯେଉଁଦିନ ଆପଣଙ୍କର ଫଟୋଟା ଉଠାଇବେ ସେଇ ଡେଟ୍ଟା ଥିବା ଦରକାର, ଯେଉଁଟା ଆପଣଙ୍କର 3 ମାସ ଭିତରେ ଯେଉଁଟା ଆପଣ ଫଟୋ ଉଠାଇଥିବେ, ନହେଲେ ରିସେଣ୍ଟ ଆପଣଙ୍କର ଫଟୋ ଉଠାଇକିରି ଆପଣମାନେ ଆପ୍ଲାଏ କରିବେ। ଏବଂ ଫଟୋଟା ଆପଣମାନେ 20 କେବିରୁ 50 କେବି ମଧ୍ୟରେ ଅପଲୋଡ଼ କରିବେ। ଏବଂ ଆପଣଙ୍କର ସିଗ୍ନେଚର୍ଟା ରହିବ ଆପଣଙ୍କର 10 କେବିରୁ 20 କେବି। ଏଇଟା ଆପଣଙ୍କୁ ଯେଉଁଟା କହୁଥିଲି ପୂର୍ବରୁ, 10 କେବିରୁ 20 କେବି ମଧ୍ୟରେ ଆପଣଙ୍କର ସିଗ୍ନେଚର୍ ରହିବ। ଏହା ହେଉଛି ଇମ୍ପୋର୍ଟାଣ୍ଟ, ଯେଉଁଟା ଆପଣମାନେ ଯଦି ଫଟୋରେ ଆପଣଙ୍କର ଯଦି ଡେଟ୍ଟା ନ ପବ୍ଲିଶ ହେଇଥିବ, ଆପଣଙ୍କର ଫର୍ମଟି ମାନେ ରିଜେକ୍ଟ କରିଦେଇପାରନ୍ତି। ଆଉ ଗୋଟିଏ ଦେଖନ୍ତୁ, ଆପଣଙ୍କର ଏଠି ଯେଉଁ ଗୋଟେ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ଯେଉଁଟା ମାଗୁଛି ଆପଣଙ୍କର ଓଡ଼ିଶା ପାଇଁ ଆପଣମାନଙ୍କର ହାଇଟ୍ ହେଉଥିବା ଦରକାର 157 ସେଣ୍ଟିମିଟର ଏବଂ ଆପଣଙ୍କର ମିନିମମ୍ 50 କେଜି ଆପଣମାନେ ହେଉଥିବା ଦରକାର ଏବଂ ଆପଣଙ୍କର 75 ସେଣ୍ଟିମିଟର ଆପଣଙ୍କର ଛାତି ହେଉଥିବା ଦରକାର। ଏତିକିରେ ଦେଖନ୍ତୁ, ଆପଣମାନଙ୍କର ଭିଡ଼ିଓଟି ଶେଷ ହୋଇସାରିଛି। ଆପଣମାନେ ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ। ଏବଂ ଆପଣମାନେ ଯଦି ଏଇ ପିଡିଏଫ୍କୁ ନେବା ପାଇଁ ଚାହୁଁଛନ୍ତି, ଆମ ଟେଲିଗ୍ରାମ ଗ୍ରୁପ୍ରେ ଆପଣମାନେ ଜଏନ୍ ହେଇଯାଆନ୍ତୁ। ଧନ୍ୟବାଦ ବନ୍ଧୁଗଣ।